ଜ୍ୟୋତିଷ କରୁଛି ମୃତ୍ୟୁର ପୂର୍ବାନୁମାନ। ଯାହା କହୁଛି ସବୁ ସତ ହେଉଛି। କାହାର ଆୟୁଷ କେତେ, କାହାର ହେବ ମୃତ୍ୟୁ, ଏସବୁର ପୂର୍ବାନୁମାନ କରିପାରୁଛି ଗୋଟେ ବିଲେଇ। ଯାହା କହୁଛି ସେସବୁ ସାଙ୍ଗେ ସାଙ୍ଗେ ସତ ହୋଇଯାଉଛି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏସବୁ ସମ୍ପୂର୍ଣ୍ଣ ସତ। ଏ ପୋଷା ବିଲେଇ ଏବେ ସମସ୍ତଙ୍କ ଭାଗ୍ୟ ଭବିଷ୍ୟ କହୁଛି। ହଁ ଆଜ୍ଞା, ଜୀବଜନ୍ତୁମାନେ ମଣିଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି। ସର୍ବଦା ମାଲିକକୁ ଖୁସି କରିବାରେ ଲାଗି ପଡ଼ନ୍ତି। ସେମାନଙ୍କ ପାଖରେ ରହିଥାଏ ବିଶେଷ ଗୁଣ, ଯାହା ଆଜି ଏହି ବିଲେଇ ପାଖରେ ଦେଖାଦେଇଛି। ଆଗକୁ କ'ଣ ଘଟିବାକୁ ଯାଉଛି ତାହା ଏ ବିଲେଇ ପୂର୍ବାନୁମାନ କରିପାରୁଛି। ଆଜି ବିଲେଇ ଅଦ୍ଭୁତ ଆଶ୍ଚର୍ଯ୍ୟକର ଗୁଣ ଆଜି ସମସ୍ତଙ୍କୁ ଚକିତ କରିଦେଇଛି। ବିଲେଇର ନାଁ ହେଉଛି ଓସ୍କାର। ତାକୁ 6 ମାସ ହୋଇଥିବା ବେଳେ ଆମେରିକାର ଏକ ନର୍ସିଂହୋମରେ ତାକୁ ପୋଷ୍ୟ ଭାବେ ଗ୍ରହଣ କରି ତାହାର ଲାଳନ ପାଳନ କରିଥିଲେ। ହେଲେ ସେହି ବିଲେଇ କୌଣସି ସାଧାରଣ ବିଲେଇ ନଥିଲା। ନର୍ସିଂହୋମର କର୍ମଚାରୀମାନେ ତାଠାରେ କିଛି ଅଜବ ଗୁଣ ଦେଖିବାକୁ ପାଇଥିଲେ। ରୋଗୀର ମୃତ୍ୟୁର ପୂର୍ବାନୁମାନ କରିବାର କ୍ଷମତା ତାହାର ଥିଲା। ଓସ୍କାର ଏକୁଟିଆ ରହିବାକୁ ଭଲ ପାଉଥିଲା ଏବଂ ବେଳେବେଳେ କାହାର ଶଯ୍ୟା ଉପରକୁ ଉଠି ଯାଉଥିଲା। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ଯେଉଁ ରୋଗୀଙ୍କ କୋଳକୁ ଡେଇଁ ଯାଉଥିଲା, ତାହାର କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ଘଟୁଥିଲା। ପ୍ରଥମେ ପ୍ରଥମେ ଡାକ୍ତରମାନେ ତାହା ଲକ୍ଷ୍ୟ କରିନଥିଲେ କି କର୍ମଚାରୀମାନେ ମଧ୍ୟ ଏ ବାବଦରେ ଧ୍ୟାନ ଦେଇନଥିଲେ। ଥରେ ଜଣେ ରୋଗୀର ମୃତ୍ୟୁ ପ୍ରାୟ ଆସନ୍ନ ହୋଇଥିବା ବେଳେ ଓସ୍କାର ତାଙ୍କ ପାଖକୁ ଯିବ ବୋଲି ସମସ୍ତେ ଅନୁମାନ କରୁଥିଲେ। ମାତ୍ର ସେ ସମ୍ପୃକ୍ତ ରୋଗୀ ପାଖକୁ ନଯାଇ ସମ୍ମୁଖ ଶଯ୍ୟାରେ ଥିବା ଅନ୍ୟ ଜଣେ ସୁସ୍ଥ ରୋଗୀ କୋଳକୁ ଯାଇଥିଲା। କୌଣସି କାରଣରୁ କିଛି ସମୟ ପରେ ସେହି ସୁସ୍ଥ ରୋଗୀଟିର ହିଁ ମୃତ୍ୟୁ ଘଟିଥିଲା। ହେଲେ ସେହି ଆସନ୍ନ ମୃତ ରୋଗୀଟି ସୁସ୍ଥ ହୋଇଯାଇଥିଲା। ଏ ବାବଦରେ ଗବେଷକମାନେ କହିଛନ୍ତି ଯେ ମଣିଷର ମୃତ୍ୟୁ ପୂର୍ବରୁ ଜୀବକୋଷଗୁଡ଼ିକରୁ ନିର୍ଗତ ଜୈବ ରାସାୟନିକ ପଦାର୍ଥର ଗନ୍ଧକୁ ଓସ୍କାର ଠଉରେଇ ପାରୁଥିଲା। ଫଳରେ ସେ ମୃତ୍ୟୁମୁଖୀ ରୋଗୀ ପାଖକୁ ଯାଉଥିଲା। ଓସ୍କାର ନିଜ ଜୀବନକାଳ ମଧ୍ୟରେ ଶତାଧିକ ରୋଗୀଙ୍କ ମୃତ୍ୟୁର ପୂର୍ବାନୁମାନ କରିପାରିଥିଲା। Bureau report, Odisha Bhaskar.